ଯଦି ମଣିଷର ସବୁଠାରୁ ବିଶ୍ୱସ୍ତ ଅନୁଗତ ପଶୁ ବୋଲି କାହାକୁ କୁହାଯାଏ ବା ପ୍ରାଣୀ ବୋଲି କାହାକୁ କୁହାଯାଏ, ନିଶ୍ଚିତ ଭାବରେ ଉତ୍ତର କୁକୁରକୁ ନେଇକି ଆସିବ। କାରଣ କୁକୁର ଆଉ ମଣିଷର ସମ୍ପର୍କ ବେଶ ପୁରୁଣା, ବେଶ ନିବିଡ଼। କୁକୁର ଏମିତି ଏକ ପ୍ରାଣୀ ଯିଏ ମଣିଷକୁ ବନ୍ଧୁ ଭାବରେ ବିବେଚନା କରେ, ଯିଏ ମଣିଷ ପାଇଁ ବା ମୁନିବ ପାଇଁ, ମାଲିକ ପାଇଁ ଜୀବନ ବି ଦେଇପାରେ। କୁକୁରକୁ ମଣିଷ କାହିଁ କେଉଁ କାଳରୁ ପୋଷି ଆସିଛି। ପ୍ରାଚୀନ କାଳରେ କୁକୁର ଦ୍ୱାରା ଶିକାର କରାଯାଉଥିଲା। ବନ୍ୟଜନ୍ତୁକୁ ଶିକାର କରାଯାଇ ତାର ମାଂସକୁ ଗ୍ରହଣ କରୁଥିଲେ ବା ଅକ୍ତିଆର କରୁଥିଲେ ମଣିଷ। ପଲ ପଲ କୁକୁର ସେଥିପାଇଁ ପାଳନ କରାଯାଉଥିଲା। ବରଫବୃତ ଅଞ୍ଚଳରେ, ଏସ୍କିମୋମାନେ ରହୁଥିବା ଅଞ୍ଚଳରେ କୁକୁରକୁ ସ୍ଲେଜ୍ ଗାଡ଼ି ଟାଣିବା ପାଇଁ ବ୍ୟବହାର କରାଯାଏ। କୁକୁରକୁ ସୁରକ୍ଷା ପାଇଁ, କୁକୁରକୁ ସଉକ ପାଇଁ ଲୋକେ ପୋଷନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୁକୁର କେବଳ ମଣିଷର ବିଶ୍ୱସ୍ତ, ତାର ଅନେକ ପ୍ରମାଣ ମଧ୍ୟ ଆସିସାରିଛି। କେତେବେଳେ ସାପ ଘରେ ପଶୁଥିଲା ବେଳେ ସାପକୁ ଅଟକେଇବା ପାଇଁ ଯାଇ ତା ସହିତ ଲଢ଼େଇ କରି କୁକୁର ଜୀବନ ଦେଇଛି ତ କେତେବେଳେ ଘରେ ଚୋର ପଶିବା ବେଳେ ଚୋର ଦାୟରୁ, ଡକାୟତଙ୍କ ଦାୟରୁ ମୁନିବକୁ ରକ୍ଷା କରିବା ପାଇଁ ଉଦ୍ୟମ କରିଛି। କିନ୍ତୁ ବର୍ତ୍ତମାନ ସମୟରେ କୁକୁରକୁ ନେଇ ଆଉ ଏକ ଖବର ଆସୁଛି ଯେ କୁକୁରକୁ ପାଳନ କରିବା, କୁକୁର ବିକ୍ରି କରିବା ଏକ ଲାଭଜନକ ବ୍ୟବସାୟରେ ପରିଣତ ହୋଇସାରିଛି। କଟକର ଜଣେ ବ୍ୟବସାୟୀ କିଛି ବିଭିନ୍ନ ପ୍ରଜାତିର କୁକୁରକୁ ରଖୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଣେ ଯୁବକ ଆଶିଷ କୁମାର କର, ଯିଏ କୁକୁରଙ୍କୁ ପାଳୁଛନ୍ତି, ସେମାନଙ୍କର ପ୍ରଜନନ କରାଉଛନ୍ତି, ବିଭିନ୍ନ ବିଦେଶୀ ବ୍ରାଣ୍ଡର କୁକୁର ବି ରଖୁଛନ୍ତି ଆଉ ତାକୁ ବିକ୍ରି କରୁଛନ୍ତି ଆଉ ଏଥିରୁ ଭଲ ଦୁଇ ପଇସା ରୋଜଗାର ବି କରୁଛନ୍ତି। ଆଶିଷ କୁମାର କର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଆଶିଷ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କୁକୁରକୁ ମଣିଷ ସୁରକ୍ଷା ପାଇଁ ପାଳେ, ଚୋର ଦାଉରୁ ରକ୍ଷା କରିବ, ସଉକରେ ମଧ୍ୟ ପାଳନ କରନ୍ତି। ତ କୁକୁର ବିଭିନ୍ନ ସମୟରେ ଜୀବନ ରକ୍ଷା କରେ। ତ କିନ୍ତୁ ଆପଣ କୁକୁର ପାଳିଛନ୍ତି ବ୍ୟବସାୟ କରିବା ପାଇଁ, ଲାଭ ପାଇବା ପାଇଁ। କେବେଠାରୁ ଆରମ୍ଭ ହେଲା ଆଉ କେମିତି ଚାଲିଛି ଆପଣଙ୍କର ଏ ବିଜନେସ୍?
ଆଜ୍ଞା, ଆକ୍ଚୁଆଲି ମୁଁ ଆକୁ ସଉକରେ ରଖିଥିଲି, ମାନେ ମୁଁ କିଛି ବି ବ୍ରିଡିଂ ବେପାର ପର୍ପଜରେ ରଖିନଥିଲି। ଫାର୍ଷ୍ଟ ହେଲା ମୁଁ ତାଙ୍କୁ ସଉକରେ ଗୋଟେ ରଖିଥିଲି। ସଉକରେ ରଖୁ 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 ମୋର ଆକ୍ଚୁଆଲି ଫାର୍ଷ୍ଟ ଗୋଟେ ଡଗ୍ ଥିଲା। ଫାର୍ଷ୍ଟ ଡଗ୍ ଥିଲା, ସେ ମୋ ସହିତ ବହୁତ ମାନେ ଗୋଟେ ଆଥଲିଟ୍ ଆମର ଯେମିତି ଡଗ୍ଙ୍କର ଗୋଟେ ଶୋ ହୁଏ, Kennel Club of India, KCI show ହୁଏ। ମୁଁ ତାକୁ ତା ପାଇଁ ବହୁତ ପ୍ରିପେୟାର କରିଛି, ବହୁତ ତା ପଛରେ ଲାଗିଛି, ଛୁଆବେଳୁ ବଡ଼ ଯାକେ ବହୁତ ଲାଗିଛି ତା ପଛରେ। ତାପରେ ସଡନ୍ କିଛି ମାନେ 2 ଇୟର୍ସ ପରେ ଆକ୍ଚୁଆଲି ସେ ଏକ୍ସପାୟାର ହେଇଗଲା, ଡେଥ୍ ହେଇଗଲା ତାର। ତ ସେଇଠୁ ମୋ ମନ ବି ବହୁତ ଭାଙ୍ଗି ଯାଇଥିଲା ଆଉ ମାନେ ମୋତେ ଭଲ ଲାଗୁନଥିଲା, ଯୋଉଠୁ ମୁଁ ତା ସହିତ ବହୁତ ମିଶି ଯାଇଥିଲି। ତାପରେ ମୁଁ ଭାବିଲି କି କାହିଁକି ନା ଏଟାକୁ ଅବିକା ସଉକ ତ ଥିଲା, ଆକୁ ସଉକ ସହିତ ପ୍ୟାସନ୍ ବି ବନେଇଦେବା। ଆଉ ସଉକରେ ମାନେ ଆମେ ଯଦି ଗୋଟେ କୁକୁରକୁ ସଉକରେ ରଖୁଛୁ, ଯଦି ଆମେ ତାକୁ ଭଲରେ ରଖୁଛୁ, ଭଲ ମେଣ୍ଟେନ୍ ଦଉଛୁ, ଭଲ ଡାଇଟ୍ ଦଉଛୁ, ବେଶୀ ବ୍ରିଡ଼ିଂ ନ କରିକି ଆମେ ଯଦି କିଛି ବି ଅଳ୍ପ ବି ବ୍ରିଡ଼ିଂ କରିବା, ତାହେଲେ ସେଥିରୁ ଆମେ ଲାଭ ବି କିଛି ପାଇପାରିବା। ଆଉ ଆଜିକା ଡେଟ୍ରେ ଏଇଟା ବହୁତ ଭଲ ମାନେ ଲାଭ ବିଜନେସ୍ ବି, ଆଉ ବହୁତ ୟୁବା ଏଗୁଡ଼ା ବି କରିପାରିବେ।
ଅର୍ଥାৎ ଆଶିଷ ବାବୁ, କେତେ ପ୍ରଜାତିର କୁକୁର ଆପଣ ରଖିଛନ୍ତି ଏବଂ କେଉଁଠି କେଉଁଠୁ ସବୁ ସଂଗ୍ରହ କରିଛନ୍ତି ଏ ବ୍ରିଡ୍?
ମୋ ପାଖରେ ଆଜ୍ଞା ଅବିକା ପାଞ୍ଚଟା ଟାଇପ୍ର ମାତ୍ର ବ୍ରିଡ୍ ଅଛି। ଆକ୍ଚୁଆଲି ମୁଁ ଗୋଟେ ବ୍ରିଡ୍ରେ କାମ କରେ, ଜର୍ମାନ ସେଫର୍ଡରେ। ତ ସଉକ ତ କେବେ ପୁରା ହୁଏନି, ଏଇଥିପାଇଁ ଯୋଉଟା ବି ଭଲ ଲାଗେ ରଖିଦିଏ। କିନ୍ତୁ ଜର୍ମାନ ସେଫର୍ଡ ହେଉଛି ମୋର ମେନ୍। ଆଉ ଜର୍ମାନ ସେଫର୍ଡ ମୋ ପାଖରେ ନର୍ମାଲ ଆମର ବ୍ରିଡ୍ ନାହାନ୍ତି। ମୋ ପାଖରେ ଯେତିକି ଅଛନ୍ତି, ବ୍ରିଡ୍ ଇନ୍ ଇଣ୍ଡିଆ ବି ଅଛି, ଇମ୍ପୋର୍ଟ ବି ଅଛି, ଯେଉଁଟାକି ଇଣ୍ଡିଆ ବାହାରୁ ସର୍ବିଆରୁ ଇମ୍ପୋର୍ଟ ହୁଏ। ଆଉ ମୋ ପାଖରେ ଅବିକା ଅଛନ୍ତି 12, 13 ଡଗ୍ସ ଅଛନ୍ତି। ବେଶୀ କ୍ୱାଣ୍ଟିଟି ମୁଁ ରଖେନି, ଅଳ୍ପ କ୍ୱାଣ୍ଟିଟି ରଖେ, ଯେମିତି ମୁଁ ସଉକ ବି ପୁରା କରିପାରିବି ଆଉ କିଛି ଗୋଟେ ଲାଭ ବି ମିଳିପାରିବ।
ତ ମେଟିଂ, ବ୍ରିଡିଂ, ତା ସହିତ ଛୁଆ ଜନ୍ମ ହେବା ପର୍ଯ୍ୟନ୍ତ, ତାପରେ ତାର ଲାଳନ ପାଳନ, ଏସବୁ କଥା କେମିତି ବୁଝନ୍ତି? କେତେ ମ୍ୟାନ୍ ପାୱାର ଆପଣ ରଖିଛନ୍ତି କିମ୍ବା ଡାକ୍ତରଙ୍କର ପରାମର୍ଶ କେମିତି ନିଅନ୍ତି? କାରଣ କୁକୁରକୁ ପାଳିବା କେବଳ ସଉକ ନୁହେଁ, ତାର ସୁରକ୍ଷା, ଲାଳନ ପାଳନ ମଧ୍ୟ ବହୁତ ବଡ଼ ଦାୟିତ୍ୱ ଗୋଟିଏ ଥାଏ।
ସେଇଟା ତ ବହୁତ ମେନ୍ ଜିନିଷ। ଆକ୍ଚୁଆଲି ହେଉଛି ମେନ୍ ହେଉଛି ତାଙ୍କର ମେଣ୍ଟେନାନ୍ସ। ଯଦି ଆମେ ମେଣ୍ଟେନାନ୍ସ ଉପରେ କଥା କହିବା, ମୋ ଫାର୍ମରେ ଆକ୍ଚୁଆଲି ଦୁଇଟା ପିଲା ରୁହନ୍ତି ଆଉ ମୁଁ ନିଜେ ବି ରୁହେ। ମାଲିକ ମାନେ ଏମିତି ନୁହଁ କି ଆମ ଡଗ୍କୁ ଛାଡ଼ି ଦେଇ ପଳେଇବ। ଗୋଟେ ପିଲାଠୁ ବେଶୀ ମାଲିକ ତାର କେୟାର କରେ।
ମାନେ ପିଲା ଯେତିକି କେୟାର କରିବନି, ତା ମାଲିକ ସେତିକି କେୟାର କରିବା କଥା। ମାଲିକ ଡେଲି ଯାଇକି ଦେଖିବା କଥା। ଯଦି ଆମେ ମାନେ ସଉକ ବି ଅଛି ଗୋଟେ, ବ୍ରିଡିଂ ବି ଆମେ ପର୍ପୋଜ କରୁଛୁ, ତାହେଲେ ଆମକୁ ଦେଖିବା କଥା କି ଡେଲି ତାର ମାନେ କିଛି ଗୋଟେ ପ୍ରୋବ୍ଲେମ ନାହିଁ। ପୁରା ଉପରୁ ତଳ ତାକୁ ଡେଲି ବ୍ରଶିଂ ଦରକାର। ମାନେ ଯଦି ଆମେ ଲଙ୍ଗ ହେୟାର ଡଗ୍ସ ରଖୁଛୁ, ଯେଉଁଠି ଜର୍ମାନ ସେଫର୍ଡ ମୋ ପାଖରେ ବେଶୀ ଲଙ୍ଗ ହେୟାର ଅଛନ୍ତି, ମୁଁ ତାଙ୍କୁ ସବୁବେଳେ ବ୍ରଶିଂ କରାଏ। ତାଙ୍କର ମେଣ୍ଟେନାନ୍ସ, ତାଙ୍କର ମଲ୍ଟିଭିଟାମିନ୍, କ୍ୟାଲସିୟମ, କେଉଁ କେତେବେଳେ କିଏ ବେମାର ହେଉଛି, ସେଟା ବି ଆମକୁ ଦେଖିବାର ଥାଏ। ତାପରେ ତାଙ୍କୁ ମେନ୍ ହେଉଛି ଯେଉଁଠୁ ବଡ଼ ରୁମ ରହୁଛି, ତାଙ୍କୁ ଏସି, ଏୟାର କଣ୍ଡିସନ ଯାହା ହେଲେ ଦରକାର। ଆମେ ନର୍ମାଲି ତାଙ୍କୁ ଗୋଟେ ଫ୍ୟାନ୍ରେ ରଖିପାରିବାନି, କାହିଁକି ବାହାରକର ଯେଉଁ ଟେମ୍ପରେଚରଟା ଥାଏ, ବାହାରେ ଟେମ୍ପରେଚର ଯେମିତି ପଞ୍ଜାବ, ହରିୟାଣା ଇଆଡ଼େ, ସେଠି ମାନେ ଶୀତ ଦିନ ସେଠିକା ଟେମ୍ପରେଚର ମାଇନସରେ ବି ପଳାଏ, -1, -2, 1, 2 degree। କିନ୍ତୁ ଆମ ଓଡ଼ିଶାରେ ସେତିକି ମାନେ ଶୀତ ଦିନ ବି ଏଠି 20, 25 ଏଇଭଳିଆ ଥାଏ। ଆମକୁ ସବୁବେଳେ ଖରା ଦିନଟା ତ ମ୍ୟାଣ୍ଡେଟରୀ, ଯାହା ହେଲେ ଏସିଟା ଦରକାର ମାନେ ଦରକାର। ଏଇଥିପାଇଁ ମେଣ୍ଟେନାନ୍ସଟା ମେନ୍।
ଅର୍ଥାৎ ଆଶିଷ ବାବୁ, ଯେତେବେଳେ ଛୁଆଟିଏ ଆପଣ ବିକ୍ରି କରନ୍ତି କୁକୁରର, ତ କେତେ ଟଙ୍କାରେ ପର୍ଯ୍ୟନ୍ତ ବିକ୍ରି ହୁଏ?
ଆଜ୍ଞା, ସେଇଟା ଆଜ୍ଞା ଡିପେଣ୍ଡ ରୁହେ ତା କ୍ୱାଲିଟି ଉପରେ। ଅବିକା ଯେମିତି ଷ୍ଟାର୍ଟିଂ ପ୍ରାଇସ୍ ଆମର ରହିଯାଏ 10,000ରୁ ଷ୍ଟାର୍ଟ ରୁହେ। 10,000ରୁ ଜର୍ମାନ ସେଫର୍ଡ ଷ୍ଟାର୍ଟ ରୁହେ। ଡିପେଣ୍ଡ ଅପନ୍ ତା କ୍ୱାଲିଟି, ଲାଖ ଲାଖ ଯାକେ, ଲକ୍ଷେ ଲକ୍ଷେ ଟଙ୍କା ଯାକେ ତାର ବ୍ଲଡ ଲାଇନ୍ ଉପରେ ଡିପେଣ୍ଡ କରେ।
ନାଇଁ, ଆପଣ ସର୍ବାଧିକ କେତେ ଟଙ୍କାରେ ବିକିଛନ୍ତି ଗୋଟିଏ ଛୁଆ?
ମୁଁ ତ ସେମିତିରେ 12,000 ବି ବିକିଛି, 60,000 ବି ବିକିଛି, 70,000ରେ ବି ବିକିଛି। ସେଟା ଡିପେଣ୍ଡ କରେ ଯଦି ଆମେ ପେପର ସହିତ, ଯୋଉଟା କ୍ୟାନେଲ କ୍ଲବ ଅଫ ଇଣ୍ଡିଆ ତାର ଗୋଟେ କେସିଆଇ ପେପର୍ସ ଆସେ, ଯଦି ଆମେ ପେପର ସହିତ ନଉଛୁ, ସେଟା ତାର ବ୍ଲଡ ଲାଇନ୍ ପୁରା ଫିଫ୍ଥ ଜେନେରେସନ ମେଣ୍ଟେନ୍ କରିକି ରଖେ। ତା ସହିତ ଯଦି ନଉଛୁ, ସେ ତାର ବ୍ଲଡ ଲାଇନ୍ ଉପରେ 25,000ରୁ ଷ୍ଟାର୍ଟ ହୁଏ, ଲ୍ୟାକ୍ସ ଯାକେ ତାର ପ୍ରାଇସ୍ ଥାଏ। ଯଦି ଆମେ ଗୋଟେ normal working line German shepherd ନଉଛୁ, ତାହେଲେ ନର୍ମାଲ ବ୍ରିଡ୍, ଯୋଉ ବି ବ୍ରିଡ୍ ନଉଛୁ, ଖାଲି ଜର୍ମାନ ସେଫର୍ଡ କଥା କହୁନି, ଆମେ ଲ୍ୟାବ୍ ହେଇଯାଉ, ବିଗଲ ହେଇଯାଉ କି ସେଣ୍ଟ ବର୍ନାର୍ଡ ହେଇଯାଉ, ଯୋଉ ବି ବ୍ରିଡ୍ ଥାଏ, ତାର ୱିଦାଉଟ୍ କେସିଆଇ ପ୍ରାଇସ୍ 10ରୁ ଆପଣଙ୍କର 25,000 ଭିତରେ ହିଁ ତାର ପ୍ରାଇସ୍ଟା ମିଳିଯାଏ।
ଯେମିତି ଆପଣ କହିଲେ ଯେ ଗୋଟିଏ କୁକୁର ଛୁଆକୁ ଆପଣ 12,000 ବିକିଛନ୍ତି, ଗୋଟିଏ ଗୋଟିଏ ଛୁଆକୁ 70,000 ବିକିଛନ୍ତି। ଅନ୍ ଆନ୍ ଆଭରେଜ ଯଦି ଆପଣ ହିସାବ କରିବେ, ମାସକୁ ଆପଣଙ୍କର ସବୁ ଖର୍ଚ୍ଚ ଯାଇ କେତେ ଲାଭ ମିଳିଥାଏ ଏ କୁକୁର ଛୁଆଙ୍କୁ ନେଇକି ବିଜନେସ୍ କରିବା, ବା ଇଏ ଗୋଟେ ଲାଭଜନକ ବ୍ୟବସାୟ ହେଇପାରିବ କି ଯୁବପିଢ଼ିଙ୍କ ପାଇଁ? ସମସ୍ତେ ଚାକିରି ପଛରେ ଗୋଡ଼ଉଛନ୍ତି, ଆପଣ ଗୋଟେ ନୂଆ ଧରଣର ବ୍ୟବସାୟ କଥା ଚିନ୍ତା କରୁଛନ୍ତି। ମାସକୁ କେତେ ଟଙ୍କା ପର୍ଯ୍ୟନ୍ତ ଜଣେ ରୋଜଗାର କରିପାରିବ ଯଦି ସଠିକ ଭାବରେ ୟା ପଛରେ ଲାଗିବ?
ଯଦି ଭଲରେ ଆମେ ତାକୁ ଡେଲି ନିଜେ ଲାଗିବୁ, ଯଦି ମାନେ ନିଜେ ଲାଗିବୁ ଆମେ, ତାହେଲେ ଆପଣ ମାସକୁ 50ରୁ 60,000, 30,000 ଏଇଭଳିଆ କମେଇ ପାରିବେ। କିନ୍ତୁ ସେମିତି ନୁହଁ କି ଆପଣ ଏଟାର ଗୋଟେ ପର୍ଟିକୁଲାର ନଥାଏ କି ଆପଣ 50ରୁ 60,000। ବିଜନେସ୍ ଅଛି ମାନେ ଅପ୍ ଡାଉନ୍ ଅଛି। କେତେବେଳେ କେଉଁ କୁକୁରର ଦେହ ଖରାପ ହେଲା, କ'ଣ ହେଲା, ଆପଣ ସେଟା ବି ଦେଖିବାକୁ ଆମକୁ ପଡ଼େ। କେତେବେଳେ ଗୋଟେ କୁକୁର ମାସକୁ ମାନେ ଆପଣ ଲକ୍ଷେ ଟଙ୍କା ବି ଦେଇଦେବ, 2 ଲକ୍ଷ ଟଙ୍କା ବି ଦେଇଦେବ, କେତେବେଳେ ମାନେ ଖାଲି ବି ପଳେଇବ, ଆପଣ କିଛି ବି ମାନେ ଇନକମ୍ ବି ହେଇପାରିବନି। ଏଟା ୱାନ୍ ଇୟରର ଆର କାଉଣ୍ଟିଂଟା ଧରାଯାଏ।
ଆଚ୍ଛା, ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୁକୁର ଆମେ ଦେଖୁ ଯେତେବେଳେ ଏକାଠି ଏକାଧିକ କୁକୁର ବିଭିନ୍ନ ପ୍ରଜାତିର ରହୁଥିବେ, ପରସ୍ପର ଭିତରେ କାମୁଡ଼ା କାମୁଡ଼ି ହେବା, ପରସ୍ପର ପ୍ରତି ଆକ୍ରୋଶ ଆସିବା, ତ ଏମିତି ହୁଏ ନା ବିଭିନ୍ନ ପ୍ରଜାତିର କୁକୁରଙ୍କୁ ଆପଣ ଗୋଟିଏ ପରିବେଶ ଭିତରେ ବନ୍ଧୁତା ଶିଖେଇ ରଖିବା ପାଇଁ ସକ୍ଷମ ହେଉଛନ୍ତି?
ନାଇଁ, ଆମର ସମସ୍ତେ ମିଶିକି ରୁହନ୍ତି। ସମସ୍ତେ ମିଶିକି ରହିଲେ ସେଇଟା ହିଁ ଆମକୁ ଟିକେ ଭଲ ଲାଗେ। କାହିଁକି ଯଦି ମିଶିକି ନ ରହିବେ, ତାଙ୍କ ଭିତରେ ଗୋଟେ ମାନେ ଆଗ୍ରେସନଟା ଗୋଟେ ଗୋଟେ ତ ଅଛନ୍ତି। ସେମିତି ମଣିଷଙ୍କର ବି ଥାଏ, ସିଏ ତାକୁ ପସନ୍ଦ କରେନି, ସିଏ ତାକୁ ଭଲ ପାଏନି। ସେମିତି କୁକୁରଙ୍କର ବି ଗୋଟେ ଆଟିଟ୍ୟୁଡ ଥାଏ, ଇଗୋ ଥାଏ, ସିଏ ତାକୁ ପସନ୍ଦ କରେନି, ସିଏ ତାକୁ ପସନ୍ଦ କରେନି, ତାଙ୍କ ଭିତରେ ବି ଥାଏ। କିନ୍ତୁ ତାକୁ ଆମକୁ ମେଣ୍ଟେନ୍ କରିବାକୁ ପଡ଼େ। ଯଦି ସିଏ ପସନ୍ଦ କରୁନି, ତା ପାଖକୁ ଆମେ ଛାଡ଼ୁନୁ ବିଲକୁଲ ବି।
ଓକେ, ବହୁତ ବହୁତ ଧନ୍ୟବାଦ ଆଶିଷ ବାବୁ, ଆମ ସହିତ ଯୋଡ଼ି ହେଇଛନ୍ତି ଆଉ ଗୋଟିଏ ନୂଆ ବ୍ୟବସାୟରେ ଆପଣ ପାଦ ଦେଇଛନ୍ତି। ଏ ବ୍ୟବସାୟରେ ଆପଣଙ୍କୁ ସଫଳତା ମିଳୁ ଆଉ ଖୁବ୍ ନାଁ ବି କରନ୍ତୁ। ବହୁତ ବହୁତ ଧନ୍ୟବାଦ।